7 ଦଫା ଦାବି ନେଇ ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘ ତରଫରୁ ପ୍ରତିବାଦ। କୋରାପୁଟ ଜିଲ୍ଲାର 14ଟି ବ୍ଲକର ଶହ ଶହ ଆଶାକର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକାଠି ହୋଇ ଧାରଣା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ସରକାରୀ ମାନ୍ୟତା, ମାସିକ 18,000 ଟଙ୍କା ଦରମା, ଅବସର ପରେ ଆଶାକର୍ମୀଙ୍କୁ 5 ଲକ୍ଷ ଟଙ୍କା ଓ ପେନ୍ସନ୍ ଦାବିରେ ପ୍ରତିବାଦ କରିଛନ୍ତି। ସବୁ ପିଏଚ୍ସି ଓ ସିଏଚ୍ସିରେ ଆଶା ଗୃହ ନିର୍ମାଣ, ଆଶାକର୍ମୀଙ୍କୁ ଯାତାୟାତ ପାଇଁ ବିନା ସୁଧରେ ସ୍କୁଟି ଯୋଗାଇ ଦେବାକୁ ଦାବିପତ୍ରରେ ଉଲ୍ଲେଖ ରହିଛି। ଯଦି ସରକାର ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ସଂଘ କହିଛି।
ମାନେ ଆଜିକୁ ଅନେକ ବର୍ଷ ହେଲା କାର୍ଯ୍ୟରତ ଅଛୁ ବା 18 ବର୍ଷ ଧରି ଆମମାନେ ନିଜର ଜୀବନ ଯୌବନ ସାରିଦେଲେ କହିଲେ ଚଳେ, ଆମମାନେ କାର୍ଯ୍ୟ କରି ଆସୁଛେ। ତଥାପି ସରକାର ଆମ ପ୍ରତି ସେ ଦୃଷ୍ଟିପାତ କରିନାହାନ୍ତି। ତେଣୁ ଆଜି ଆମମାନେ ଏକ ଦିବସୀୟ ଏହି ରାଲି ମାଧ୍ୟମରେ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ତଥା ପ୍ରଧାନମନ୍ତ୍ରୀଙ୍କୁ ଆମେ ଜଣାଇବାକୁ ଚାହୁଁ ଯେ ସେ ଯେଉଁ ପ୍ରାପ୍ୟ ଆମମାନଙ୍କୁ ଦେଇ ଆସୁଛନ୍ତି, ସେଇ ପ୍ରାପ୍ୟ ଆମ ପାଇଁ ଯଥେଷ୍ଟକର ନୁହଁ।
ଆଶାକର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ। ବର୍ତ୍ତମାନ ସରକାର ଯାହା ଦେଉଛନ୍ତି ପ୍ରୋତ୍ସାହନ ରାଶି, ତାହା ସମୁଦ୍ରକୁ ଶଙ୍ଖେ, କିଛି ନିଅଣ୍ଟ ଭାବେ ଚାଲିଛି। ପୁଣି ଆଉ ଗୋଟେ ଡିମାଣ୍ଡ ଅଛି, ଯେତେ ଦିନ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ ହୋଇଛି ସେତେ ଦିନ ପର୍ଯ୍ୟନ୍ତ ଅତି କମ୍ରେ 18,000 ଟଙ୍କା ଆମକୁ ପ୍ରଦାନ କରାଯାଉ। ପ୍ରତ୍ୟେକ CHC, PHCରେ, ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମଧ୍ୟ ପ୍ରତ୍ୟେକ ଡାକ୍ତରଖାନାରେ ସେମାନଙ୍କ ପାଇଁ ଗୋଟେ ରେଷ୍ଟରୁମ୍ ଦିଆଯାଉ।